ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କେତେ ସୁନ୍ଦର କ୍ରିସ୍ପି ଜିଲାପି ପ୍ରସ୍ତୁତ ହେଇଗଲା। ଏ ପୁରାପୁରି କ୍ରିସ୍ପି ଆଉ ଜୁସି ହେଇଛି। ଏ ଜିଲାପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଜିଲାପି ବନେଇବା। ଜିଲାପି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ମଇଦା ନେଇଯାଇଛି। ହାଫ୍ କପ୍ ମଇଦାରେ ମୁଁ ଏଠି କିଛି ଘିଅ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଘିଅ ଦେଇଦେଲି। ଆପଣ ଘିଅକୁ ତରଳେଇକି ପକାଇବେ। ଏ ଘିଅକୁ ମଇଦା ସାଥିରେ ଭଲ ଭାବରେ ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମକଚିକି ହାତରେ ମିଶାଇଦେବା। ପାଖାପାଖି 5 ମିନିଟ୍ ଏମିତି ଭଲକି ମିଶାଇଦେବେ। ପୁରା ଝୁରା ଝୁରା ଏମିତି ହେଲା ପର୍ଯ୍ୟନ୍ତ ଭଲକି ମିଶାଇବେ। ଏବେ ଏଠି ଆମର ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇବା। ଏକାବେଳେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବେ। ଦେଖନ୍ତୁ, ଏଠି ମୁଁ ଏଇ ଗିନାରେ ଫୁଲ୍ ଗିନାଟା ପାଣି ନେଇଥିଲି, ଆଉ ଏତିକି ଅଛି। ଆକୁ ଭଲ ଭାବରେ 10 ମିନିଟ୍ ଘାଣ୍ଟିବା, ଆଉ ପାଣି ଦେବାନି। ଏତିକିରେ ଆମେ ଭଲ ଭାବରେ ଘାଣ୍ଟିବା, ଯେମିତି ଏହାର ଲମ୍ସ ନ ରହିବ। ପୁରାପୁରି ଚିକଣ କରିକି ଘାଣ୍ଟି ଦେବା। ଦେଖନ୍ତୁ, ବେଟର ଆମର ଏତିକି ବହଳ ଅଛି। ୟାଠୁ ଆଉ ପତଳା କରିବେନି କି ୟାଠୁ ଆଉ ମୋଟା କରିବେନି। ଯଦି ବି ଗୋଳଉ ଗୋଳଉ ଟିକେ ପତଳା ହେଇଗଲା, ତାହେଲେ ଟିକେ ମଇଦା ପକାଇକି ଘାଣ୍ଟି ଦେବେ। ଟିକେ କାଠୁଲିଆ ହେଇଗଲେ ବି ଆଉ ଟିକେ ପାଣି ପକାଇକି ଘାଣ୍ଟି ଦେବେ। ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ରଖିବେ ୟାର, ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆକୁ ଏବେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଏଠି ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି। ଏଠି ମୁଁ ହାଫ୍ କପ୍ ମଇଦା ପାଇଁ 1.5 କପ୍ ଚିନି ନେଇଛି। ଚିନି ପକାଇଦେଲି। 1.5 କପ୍ ଚିନିରେ ମୁଁ 1 କପ୍ ଦେଇଦେଉଛି ପାଣି। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚିନି ଶିରା ପୁରା ମେଲ୍ଟ ହେଇଗଲାଣି। ମୁଁ ଏଠି ଗୁଜୁରାତି କି କେଶର ଫେସର କିଛି ଦେଉନି। ଆପଣ ଚାହିଁଲେ କେଶର ଗୁଜୁରାତି ଦେଇପାରିବେ। ଟିକେ ଫୁଡ଼୍ କଲର୍ ପକାଇ ଦେଉଛି। ମୁଁ ଏଠି ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ପକାଇଛି। ଆପଣ ଚାହିଁଲେ ୟେଲୋ କଲର୍ ମଧ୍ୟ ପକାଇ ପାରିବେ। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଟିକେ ଓଦା ହାତ ହେଇକି ଦେଖିବା ଶିରା ହେଲାଣି କି ନାହିଁ, ଚେକ୍ କରିବା। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଏଠି ତାର ହେଉନି, କିନ୍ତୁ ହାତକୁ ପୁରାପୁରି ଚିପଚିପା ଲାଗୁଛି। ତାହେଲେ ଶିରା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେଥିରେ 1 ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ଗୋଟେ ସ୍ପୁନ୍ ଲେମ୍ବୁ ରସ ପକାଇଦେଲେ ଶିରାଟା ଟିକେ ଖଟା ରହିବ, ଆଉ ଆମର ଜିଲାପି ଉପରେ ଧଳା ଧଳା କୋଟିଂ ଚିନିର ହେବନି। ଆମେ ଏଇଟା ଇନଷ୍ଟାଣ୍ଟ ଜିଲାପି ବନାଉଛନ୍ତି, ସେଥିପାଇଁ ଜିଲାପି ତ ଖଟା ରହିବନି, ଲେମ୍ବୁ ରସ ଟିକେ ମିଶାଇ ଦେଲେ ଖଟା ରହିବ। ଏଠି ଦେଖନ୍ତୁ, ବେଟର ଟିକେ ଅଳ୍ପ ହାଲକା ମୋଟା ହେଇଛି ଆମର। ଦେଖନ୍ତୁ, ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ଇନୋ ପକାଇଦେବା। ତାପରେ ଟିକେ ପାଣି ପକାଇଦେବା। ତାପରେ ଏଇଟା ଭଲ ଭାବରେ ଗୋଳେଇ ଦେବା। ଗୋଟିଏ ଡାଇରେକ୍ସନରେ ଗୋଳେଇବା। ଭଲ ଭାବରେ ଆକୁ ଗୋଳେଇ ଦେବା।
ଏବେ ଆମେ ତେଲ କରେଇ ବସେଇବା। ଯଦି ଆପଣଙ୍କ ପାଖରେ କିଛି ଛାଞ୍ଚ ଥିବ ସେଥିରେ କରିବେ, ନହେଲେ ସସ୍ ବୋଟଲ ଥିବ କରିବେ, ନହେଲେ ଏମିତି ଯେକୌଣସି ଜରି ନେଇକି କରିବେ। ମୁଁ ଏଠି ତେଲ ଜରିକୁ କାଟିକି ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଛି। କ୍ଷୀର ପଲିଥିନ୍ କିମ୍ବା ଅଟା ମଇଦା ଯେକୌଣସିଥିରେ କଲେ ହେବ। ଆକୁ ଏମିତି କରିଦେବେ। ଦେଇକି ଆ ଭିତରେ ଏଟାକୁ ଢାଳିବେ। ଆରାମସେ ବେଟର ଢାଳିବେ। ମୁଁ ଏଠି ଦେଖନ୍ତୁ ବେଟରରେ ଜମା ବି ଫୁଡ଼୍ କଲର୍ ପକେଇନି, ଖାଲି ଯାହା ଶିରାରେ ପକେଇଛି। ହେଇଗଲା। ଏବେ ଆକୁ ଆମେ ଏମିତି ଉଠେଇ ଦେବା। ଆକୁ ଗୋଟେ ସାଇଡ଼୍ କରିଦେବା। ମୁହଁକୁ ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବା ଗୋଟେ ରବରରେ। ଦେଖନ୍ତୁ, ଭଲ ଭାବରେ ଟାଇଟ୍ କରି ବାନ୍ଧିଦେଲି। ଆକୁ ଗୋଟେ ସାଇଡ଼୍କି ମୁଁ ଦେଇଦେଉଛି। ଗୋଟେ ସାଇଡ଼୍ ଦେଇଦେଲି। ଏଇଠୁ ଆମେ କାଟିବା। ଦେଖନ୍ତୁ, ଆମେ ଯେତିକି ବଡ଼ ସାଇଜ୍ର, ଯେତିକି ମୋଟାର ଜିଲାପି କରିବାକୁ ଚାହିଁବା, ସେଇ ହିସାବରେ କଟ୍ ଲଗେଇଦେବା। ଦେଖନ୍ତୁ, କଟ୍ ହେଇଗଲା। ଏଠି ମୁଁ ତେଲ ଗରମ ପାଇଁ ବସେଇ ଦେଇଛି। ଟେଷ୍ଟ କରିବା ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇନି, ଆଉ ଟିକେ ହେବ। ତେଲ ଗରମ ହେଇଗଲାଣି, ଏବେ ପକେଇବା। ଲେଉଟେଇ ଦେବା। ମୁଁ ଏଠି ସରୁ ସରୁ କରିଛି, ଆପଣ ଚାହିଁଲେ ଆଉ ଟିକେ ମୋଟା କରିପାରିବେ। ଇଏ ଏବେ ହେଇଗଲାଣି, ଆକୁ ବାହାର କରିକି ଶିରାରେ ପକାଇଦେବା। ଆଉ କିଛି ପକାଇ ଦେଉଛି। ଏଠି ଟିକେ ମୋଟା ମୋଟା କରି ପକେଇଛି। ଆକୁ ଆମେ ଲେଉଟେଇ ଦେବା। ମୁଁ ଛୋଟ ଛୋଟ କରିଛି, ଆପଣ ଚାହିଁଲେ ୟାଠୁ ବଡ଼ ବଡ଼ କରିପାରିବେ। ଏବେ ଇଏ ହେଇଗଲାଣି, ଆକୁ ବାହାର କରିକି ଶିରାରେ ପକାଇଦେବା।
ଏବେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି। ଆକୁ ଏବେ ବାହାର କରି ଶିରାରେ ପକାଇଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଜିଲାପି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ୟା ଭିତରେ ବି ଦେଖନ୍ତୁ ପୁରାପୁରି ରସ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ପୁରାପୁରି ରସ ଭର୍ତ୍ତି ହେଇକି ଅଛି। ଆଉ କେତେ ଟାଣ ହେଇଛି ମଧ୍ୟ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି କେତେ ଟାଣ ହେଇଛି। ଏଇ ଜିଲାପିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।